ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ରଶ୍ମି ଅପା କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ବନ୍ଧାକୋବିର ମଞ୍ଚୁରିଆନ୍। ତ ତା ପାଇଁ ମୁଁ ନେଇଛି ଗୋଟେ ବନ୍ଧାକୋବି। ତ ଏବେ ୟାକୁ ଛୋଟ ଛୋଟ କରିକି କାଟି ନେବା। ତ ଚାଲନ୍ତୁ କାଟିବା।
ମମି।
ଓ।
ମମି, ଏଟା ପୁରା ଖଟ ହେଇଯାଇଛି।
ଖଟ ହେଇଛି, ଶୋଇପଡ଼ ତାପରେ। ତ ଏବେ ୟାକୁ ଏମିତି କୋରି ନେବା ଛୋଟ ଛୋଟ କରିକି। ପଡୁଛି ନା? ପଡୁଛି। ଛୋଟିଆ ହଉଛି ନା ବଡ଼ ହଉଛି?
ଛୋଟିଆ।
ଛୋଟିଆ ହଉଛି ତ। ହଉ, ଦେଖିବା କେତେ ବାଟ ଯାଉଛି।
ଢେର ହେଇଗଲାଣି।
ତ ଏବେ ଏଇଠି ମୁଁ ଛୋଟ ଛୋଟ କରିକି ବନ୍ଧାକୋବିକୁ କାଟି ନେଇଛି। ତ ଏବେ ଏଇଥିରେ ଦେଇଦେବା ଲୁଣ। ତ ଏଇଠି ମୁଁ 2 ଚାମଚ ଲୁଣ ଦେଇଛି। ତ ଲୁଣ ଦେଇ ସାରିଲା ପରେ ୟାକୁ ଗୋଳେଇ ନେବା। ତ ବନ୍ଧାକୋବିରେ ଲୁଣ ଗୋଳେଇ ସାରିଲା ପରେ ତ ଏଇଠି ୟାକୁ 30 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ତ ଏବେ ମଞ୍ଚୁରିଆନ୍ ପାଇଁ ଆମେ ଦେଖନ୍ତୁ, ଏଇଠି ଅଦା, ରସୁଣ, ପିଆଜ, କ୍ୟାପ୍ସିକମକୁ ଛୋଟ ଛୋଟ କରିକି ବର୍ତ୍ତମାନ କାଟି ନେବା। ତ ଏମିତି ସବୁ ପାଖୁଡ଼ା ଗୁଡ଼ାକ ୟାର ଖୋଲି ନେବା। ତ ଏବେ ଏଠି ମୁଁ କ୍ୟାପ୍ସିକମକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଦେଖନ୍ତୁ। ତ ତାପରେ ପିଆଜକୁ ବି କାଟିକି ତାର ଏଇ ପାଖୁଡ଼ା ଗୁଡ଼ାକ ବାହାର କରିଦେଇଛି। ତ ଏଇଠି ଅଦା ବି ଛୋଟ ଛୋଟ କରିକି କାଟି ନେଇଛି, ରସୁଣକୁ ବି ଛୋଟ ଛୋଟ କରିକି କାଟି ନେଇଛି। ତ ଏବେ ଆମେ ଯେ ରଖିଥିଲେ ବନ୍ଧାକୋବିକୁ, ତ ତାର ବି ନାହିଁ 15-20 ମିନିଟ୍ ହେଇଗଲାଣି। ତ ଏବେ ଦେଖିବା ଏଥିରୁ କ'ଣ ମାନେ କେତେ ପାଣି ବାହାରିଛି। ଦେଖନ୍ତୁ, ତ ଏମିତି ଏତେ ପାଣି ବାହାରିଲାନି। ତ ୟାକୁ ବର୍ତ୍ତମାନ ଆମେ ଚୁପୁଡ଼ି ନେବା। ଦେଖନ୍ତୁ କେତେ ପାଣି ବାହାରୁଛି। ଆମେ ଲୁଣ ଦେଇକି ପୁରା 15-20 ମିନିଟ୍ ରଖିଦେଇଥିଲେ, ତ ସେଇଥିପାଇଁ କେତେ ପାଣି ବାହାରିଛି। ତ ୟାକୁ ଏମିତି ସବୁ ଚୁପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିନେବା।
ପୁରା ଫେଣ।
ଫେଣ ବାହାରୁଛି ନା? ଏ ଫେଣଟାକୁ ତୁ ପିଇବୁ ଆଉ ପକୁଡ଼ିଟାକୁ ମୁଁ ଖାଇବି।
କେନା?
ତ ଏବେ ଏଠି ଆମର ବନ୍ଧାକୋବିରୁ ଏତିକ ପାଣି ବାହାରିଛି। ତ ଏ ପାଣିକୁ ଆମେ ପକେଇଦେବା। ତ ତାପରେ ଗୋଳିବା ବନ୍ଧାକୋବି। ତ ଏବେ ସେଇ ବେଲାରେ ହିଁ ଆମେ ଗୋଳି ନେବା। ତ ଏବେ ଏଇଠି ଦେଇଦେବା ଆମେ ମଇଦା। ତ ଏଇଠି ମୁଁ 4 ଚାମଚ ମଇଦା ଦେଇଛି। ତ ୟା ଉପରେ ଦେବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ବି ଆମେ 4 ଚାମଚ ନେବା। 2, ତ 4 ଚାମଚ ମଇଦା, 4 ଚାମଚ କର୍ଣ୍ଣଫ୍ଲାୱାର ମୁଁ ଏଇଠି ନେଇଛି। ତ ଏଇଠି ମୁଁ ନେଇ ନେଇଛି ଗରମ ମସଲା ଅଳ୍ପ, ଅଳ୍ପ ଲଙ୍କା ପାଉଡ଼ର। ତାପରେ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ। ତ ଆମେ ପ୍ରଥମେ ଯେ ବନ୍ଧାକୋବିରେ ଲୁଣ ଦେଇଥିଲେ, ତ ସେଇଟା ପାଣିରେ ବାହାରି ଯାଇଛି, ତ ସେଥିପାଇଁ ପୁଣି ଲୁଣ ଦେବା ପାଇଁ ପଡ଼ିଲା। ତ ଏସବୁକୁ ଦେଇକି ଆମେ ଗୋଳେଇ ନେବା। ତ ପୁଣି ଅଦା ରସୁଣ ଆଉ ଟିକେ ଦେଇଦେଲେ। ତ ଏବେ ୟାକୁ ଗୋଳେଇ ନେବା। ତ ଏଥିରେ ପାଣି ଦେବାନି, ଏମିତି ଶୁଖିଲା ହିଁ ଗୋଳିବା, କାହିଁକିନା ବନ୍ଧାକୋବିରେ ଆମର ଅଳ୍ପ ଅଳ୍ପ ପାଣି ଅଛି। ତ ଏମିତି ୟାକୁ ଗୋଳେଇ ନେବା। ଏବେ ଏଇଠି ଦେଖନ୍ତୁ, ଆମ ପାଇଁ ଆମର କେତେ ସୁନ୍ଦର କଲର୍ ବି ହେଇଯାଇଛି। ତ ଏଇଟା ମାନେ ବେଶୀ ଟାଣ ନୁହେଁ କି ବେଶୀ ନରମ ନୁହେଁ। ତ ଏମିତି ରଖିବା। ତ ଯେମିତି ଏମିତି ଗୋଳା କରିଦେଲେ, ତ ଏମିତି ଦେଖନ୍ତୁ, ତ ଏମିତି ବଲ୍ ଭଳିଆ କରିଦେଇଛେ। ତ ଯେମିତି ମାନେ ଏମିତି ହିଁ ହେବ। ତ ୟାଠୁ ଅଧିକ ନରମ ହେବନି କି ବେଶୀ ଶୁଖିଲା ବି ହେବନି। ତ ଏମିତି ୟାକୁ କରିଦେବା। ଯଦି ଆପଣମାନଙ୍କର ଅଧିକା ଟିକେ ନରମ ହେଇଯାଇଥିବ, ତ ତାହେଲେ ଆପଣମାନେ ପୁଣି ମଇଦା ଆଉ କର୍ଣ୍ଣଫ୍ଲାୱାର ଦେଇପାରିବେ। ତ ମୁଁ ଏମିତି ଛୋଟ ଛୋଟ ବଲ୍ କରିକି ଗୋଟେ ଥାଳିକୁ ରଖିନେମି। ତ ଏମିତି ଛୋଟ ଛୋଟ କରିକି ଆମେ ସବୁ ତିଆରି କରିନେବା। ତ ତାପରେ ଆମକୁ ମାନେ ଛାଣିଲା ବେଳକୁ ସୁବିଧା ହେବ ଏମିତି ତିଆରି କରିକି ରଖିଦେଲେ। ତ ସେଥିପାଇଁ ମୁଁ ଏମିତି ସବୁ ଛୋଟ ଛୋଟ କରିକି ବନେଇ ନେଉଛି ପ୍ରଥମେ, ତାପରେ ଛାଣି। ଏବେ ଏଇଠି ଦେଖନ୍ତୁ, ଆମେ ସବୁ ବନ୍ଧାକୋବିର ବଲ୍ ଗୁଡ଼ାକ କେମିତି ବନେଇ ନେଇଛେ। ତ ଏବେ ଏଇଟାକୁ ଆମେ ଛାଣି ନେବା। ଆମର କଢ଼େଇ ଗରମ ହେଇଗଲାନି, ତ ଏବେ ଦେଇଦେବା ତେଲ। ତ ଏବେ ଏଇଠି ଆମର ତେଲ ତାତିଗଲାନି। ତ ଏବେ ଦେଇଦେବା ତିଆରି କରି ରଖିଥିବା ସବୁ ବଲ୍ ଗୁଡ଼ାକ, ଛାଡ଼ିଦେବା ବନ୍ଧାକୋବି।
ବଲ।
ବ୍ୟାଟ୍ ବଲ୍ ଖେଳିବା, ବଲ୍ଟା ଜଲ୍ଦି କର। ସେ ବ୍ୟାଟ୍ଟା କାଢ଼ିକି ନେ, ବ୍ୟାଟ୍ ଖେଳା ହବ। ଯା, ବ୍ୟାଟ୍ଟା କାଢ଼ିକି ନେ। ବଲ୍ ବି ତ ମା ବଲ୍ ତିଆରି କରୁଛନ୍ତି, ଆମର ବ୍ୟାଟ୍ ଖେଳିବା। ବଲ୍।
ତ ଏବେ ଏଇଠି ଆମର ଗୋଟେ ସାଇଡ୍ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଗଲାଣି।
ଛୁଆ ଆଣ, ଖେଳିବା କେନ କଲର ଲାଗିଲାନି। ଦେଖିନା ବ୍ୟାଟ୍ ବଲ୍ ଯା।
ତୁ ବଲ୍ ଖେଳିବୁ ତ?
ହଁ।
ଏଇନୁ ଉଠି ନେଇକି ବଲ୍ ଖେଳିବୁ?
ହଁ।
ଓହୋ, ନେଇଯା ନେଇଯା, ନେ ଧର ତ, ଗୋଟେ ହାତରେ ଧର।
ନା ବାପ ନା, ଏରେ ଇଏ କହୁ।
ନେଇଯା।
ନା ନା, ଏରକମ ଖେଳା ପଟ୍ଟା ଲେଗା ସଟ୍।
ସେ ଜାଣେନି, ସେଥିପାଇଁ ମାନେ ଏବେ ତୋର ଖେଳ ବ୍ୟାଟ୍ ବଲ୍। ବଲଟା ବାଜିଲା କେଠି ତାର?
ବଲ୍।
କାଠୁ।
ବଲ୍ ଗଲା ଏତେ କହି ନା, ପ୍ଲାଷ୍ଟିକ ବଲ୍ କିସ ହବ?
ନା ନା ନା, ବଲ୍ ନେ, ବଲ୍ ବାଜିବ ତୋ ଅବସ୍ଥା। ନେ, ଗୋଟେ ହାତରେ ଧର ତ, ନେ ନେ।
ନା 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 ନା।
ଦେ ମେଢା ନେଲୁନି, ଆମର ହେଇଛି ସେଇ ଇଏରୁ ପତ୍ର ଦିଟା ଏଇ ଆଣିତେ ମାନେ କି ସରୁ ସରୁ। ତ ଏବେ ହେଇଯାଇଛି, ତ ଏବେ ୟାକୁ ଛାଣି ନବା। ତ ଏଠି ପୁଣି ଥରେ ଆମେ କଢ଼େଇରେ ଦେଇ ଦେଇଛେ ସବୁ ବନ୍ଧାକୋବି ବଲ୍ ଗୁଡ଼ାକ। ତ ଏବେ ଏଇଠି ଆମର ଗୋଟେ ସାଇଡ୍ ହେଇଗଲାଣି, ତ ୟାକୁ ପୁଣି ଉଲଟେଇ ନେବା ଏମିତି। ତ ଏବେ ଏଠି ଏଇଟା ପୁଣି ହେଇଗଲାଣି, ତ ୟାକୁ ବି ବାହାର କରିନେବା। ତୋର ଚାଲିଛି ଜୁଦାରିଆ ଖେଳ ନା। ତ ଏବେ ୟାକୁ କାଢ଼ି ନେବା। ତ ଏବେ ଏଇଠି ଦେଖନ୍ତୁ, ଆମର ସବୁ ବଲ୍ ଗୁଡ଼ାକ ଏବେ ଛାଣି ନେଇଛେ। ସେଇ କଢ଼େଇରେ ତ ଏବେ ଆମେ ବନେଇ ନେବା ମସଲା। ତା ପାଇଁ ଦେଇଦେଇଛି ଲଙ୍କା, ଏଠି ରସୁଣ, ଅଦା, ତ ସବୁକୁ ଦେଇ ଦେଇଛେ। ତ ୟାକୁ ଏମିତି କିଛି ଟାଇମ୍ କାଢ଼ି ନେବା। ତ ଅଦା ରସୁଣର କଞ୍ଚା ବାସ୍ନା ଗଲା ପରେ ତ ଏବେ ଏଇଠି ଦେଇଦେବା କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍। ତ ଏ ଦୁଇଟାକୁ ଦେଇ ସାରିଲା ପରେ ଏଇଠି ଦେଇଦେବା ଅଳ୍ପ ଟିକେ ଲୁଣ। ତ ଲୁଣ ଦେଇ ସାରିଲା ପରେ ଏମିତି ଟିକେ ୟାକୁ ଗୋଳେଇ ନେବା କିଛି ଟାଇମ୍ ପାଇଁ। ତ ଏବେ ଏଇଟା 1ରୁ 2 ମିନିଟ୍ ପାଇଁ ଆମେ ଏମିତି ଟିକେ ସିଝିବା ପାଇଁ ଛାଡ଼ିଦେବା ଓ ହାଲକା ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ୟାକୁ ଟିକେ ସିଝି ନେବା। ତ ସେଇ ଟାଇମ୍ ଭିତରେ ଏଇଠି ଆମେ
ଏଇଠି ଆମେ କର୍ଣ୍ଣଫ୍ଲାୱାର ଦେବା।
ତ ସେଇ ଟାଇମ୍ ଭିତରେ ଆମେ ଏଇଠି କର୍ଣ୍ଣଫ୍ଲାୱାର ନେଇଛେ 2 ଚାମଚ, 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛେ। ତ ଏବେ ଦେଇଦେବା ଅଳ୍ପ ଟିକେ ପାଣି। ପାଣି ଦେଇ ସାରିଲା ପରେ ୟାକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମର ଏଠି ହେଇଯାଇଛି, କର୍ଣ୍ଣଫ୍ଲାୱାର ଆଉ ପାଣିର ମିଶ୍ରଣଟା ରେଡ଼ି ହେଇଯାଇଛି। ତ ଏବେ ଏଇଠି ଆମର ପିଆଜ ବି ଟିକେ ଟିକେ ହେଇଗଲାଣି, ସିଝିଗଲାଣି। ତ କ୍ୟାପ୍ସିକମ୍ ବି ଟିକେ ସିଝିଗଲାଣି, ୟାର କଞ୍ଚା ବାସ୍ନା ବି ପଳେଇ ଯାଇଛି। ତ ଏବେ ସସ୍ ସବୁ ଦେଇଦେବା। ତ ଏବେ ଦେଇଦେବା ଟମାଟୋ ସସ୍। ତ ଏବେ ଦେଇଦେବା ଟମାଟୋ ସସ୍ ଅଳ୍ପ କିଛି।
ସେ ବେଲ।
ଏଇଠି ଦେଇଦେବା ଅଳ୍ପ ଚିଲି, ସରି, ସୋୟା ସସ୍। ତ ଏଇଠି ଦେଇଦେଇଛେ ଅଳ୍ପ ସୋୟା ସସ୍। ତାପରେ ଦେଇଦେବା ଚିଲି ସସ୍। ଅଳ୍ପ ଟିକେ କଲର୍ ଆସିବା ପାଇଁ ତ ଦେଇଦେବା ଆମେ ରେଡ଼୍ ଚିଲି ପାଉଡ଼ର। ତ ଏଇଠି ଦେଇଦେଇଛେ ଅଳ୍ପ ଗୋଲମରିଚ ଗୁଣ୍ଡ। ତାପରେ ଦେଇଦେବା ଟିକେ ଗରମ ମସଲା। ତ ଏବେ ଏଇଠି ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଏମିତି। ତ ଏମିତି ଗୋଳେଇ ନେଇ ସାରିଲା ପରେ ତ ଏବେ ଦେଇଦେବା ଗୋଳେଇ ରଖିଥିଲେ ଯେଉଁ କର୍ଣ୍ଣଫ୍ଲାୱାର ଆଉ ପାଣିର ମିଶ୍ରଣଟାକୁ ଏଇଠି ଦେଇଦେବା। ଦେଇ ସାରିଲା ପରେ ଏମିତି ଟିକେ ଗୋଳେଇ ନେବା। ତ ଏବେ ଏଇଠି ଆମର ମସଲା ହେଇଗଲାଣି। ତ ଏବେ ଏଇଠି ଦେଇଦେବା ବନ୍ଧାକୋବି ବଲ୍ ଗୁଡ଼ାକ ସବୁ ଦେଇଦେବା। ତ ତାପରେ ଏମିତି ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ପୁରା ରେଡ଼ି ହେଇଗଲାଣି।
ଖେଳିବା।
ବନ୍ଧାକୋବି ମଞ୍ଚୁରିଆନ୍ ଏବେ ଆମର ରେଡ଼ି ହେଇଯାଇଛି। ତ ଏଇଠି ଆପଣମାନେ ଚାହିଁଲେ ଟିକେ ଅଳ୍ପ ଟିକେ ଚିନି ବି ଦେଇପାରିବେ। ତ ମୁଁ ଏଇଠି ଚିନି ଦେଇନାହିଁ। ତ ଏଇଠି ଆମର କେତେ ସୁନ୍ଦର ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ, ବନ୍ଧାକୋବି ମଞ୍ଚୁରିଆନ୍। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ପୁରା ବନ୍ଧାକୋବି ମଞ୍ଚୁରିଆନ୍ ଏଇଠି ରେଡ଼ି ହେଇଯାଇଛି। ତ ଏବେ ଆମ କୁଲୁ ଖାଇକି ଟେଷ୍ଟ କରିବ ଟିକେ, ତ କେମିତି ଲାଗୁଛି ଦେଖୁଛି ଆପଣମାନଙ୍କୁ। ତ ଏଇଠି ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇ ଦେଉଛି ତ କେମିତି ହେଇଛି। ତ ଏଇଠି ଦେଖନ୍ତୁ, ତା ଭିତରେ ବି କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ତ କେତେ ସୁନ୍ଦର ତା ଭିତରେ ବି କଲର୍ ହେଇଛି ଦେଖନ୍ତୁ। ଏବେ ତା ଭିତରେ ବି କଲର୍ ହେଇଛି, ବାହାରେ ବି କଲର୍ ହେଇଛି। ତ ଏବେ ଆମ କାହ୍ନା ଖାଇବ, କେମିତି ଲାଗୁଛି। ପୁରା ଖା, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ସତ ଭଲ ଲାଗୁଛି। ହଉ, ଖାଇଦେ। ତ ଫ୍ରେଣ୍ଡସ୍, ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।